ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର ଫେନ୍ ଗାଏ ଆସିଛେଁ ବଲାଙ୍ଗୀର ଗୋଟେ କିମ୍ବଦନ୍ତୀକେ ନେଇକରି। ସେଟା ହଉଛେ ପାଟଣା ଇତିହାସର ଗୋଟେ ମୁଖ ସାକ୍ଷୀ କେ ନେଇକରି, ଆର୍ ସେଟା ହଉଛି ବଲାଙ୍ଗିର ମାଁ ସମଲେଶ୍ୱରୀ ମନ୍ଦିର। ଆର୍ ମନ୍ଦିର କେନ୍ତା ନିର୍ମାଣ ହେଲା ଆର୍ ମାଙ୍କର ପ୍ରତିମା କେନ୍ତା କରି ତିଆରି ହେଲା, ସେ ବାବଦେ ଆସୁନ୍ ଆଜି ଜାନ୍ମା। ମା ପାଟଣେଶ୍ୱରୀ ହଉଛନ୍ ଇ ପାଟଣା ରାଜ୍ୟର ଇଷ୍ଟ ଦେବୀ, ଆରୁ ସମଲେଶ୍ୱରୀ ହେଉଛନ୍ ରାଜାଙ୍କର ଇଷ୍ଟ ଦେବୀ ବଳରାମ ଦେବଙ୍କର। ଯେତେବେଲେ କିମ୍ବଦନ୍ତୀ କହେସନ୍ ହୁମା ଓ ପାଟଣା ଭାଗ ହେଲା, ଆଉ ସେ ଟାଇମ୍ରେ ବଳରାମ ଦେବ ଶିକାର କରି ଯାଇଥିଲେ, ଆର୍ ସେ ସମୟରେ ଗୋଟେ ଠେକୁଆଟେ କୁଦୁନ୍ କୁଦୁନ୍ ତାକର ପୁଷଲା କୁକୁରମାନଙ୍କୁ ଛାଡ଼ି ଦେଇଥିଲେ, ଆର୍ ସେ ପୁଷଲା କୁକୁର ଗଲା ଡରିକରି ଭାଗି ଯାଇଥିଲା, ଠେକୁଆ ଏତ୍କି ଡରି ଦେଇଥିଲା। ଆର୍ ସେନେ ବଳରାମ ଦେବକୁ ମା ସ୍ୱପ୍ନ ଦେଲେ, ଆଉ ତୋର ଗଡ଼ର ଇଷ୍ଟ ଦେବୀ ହିସାବେ ମୋତେ ପୂଜା କର ଆଉ ନୂଆ ଗଡ଼ଟେ ନିର୍ମାଣ କର ବୋଲିକରି। ସେଦିନଠାନୁ ବଳରାମ ଦେବ ସେଦିନଠାନୁ ମା ସମଲେଶ୍ୱରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କଲେ, ଆଉ ସେଦିନଠାନୁ ପାଟଣାରେ ଗଲା ପୂଜା ପାଉଛନ୍ ମା ସମଲେଶ୍ୱରୀ, ସମଲେଶ୍ୱରୀ ଦେବୀ ପୂଜା ପାଉଛନ୍। ଆମର୍ ଲୋକକଥାନୀ ହିସାବେ ଯେନ୍ଟା ଅଛେ, ଯେନ୍ କଥାକେ ନେଇକରି ଚର୍ଚ୍ଚା ହେସି ମା ସମଲେଶ୍ୱରୀ ଦେବୀଙ୍କର ମନ୍ଦିର ଉପରେ, ଆସୁନ୍ ଯେନ୍ କିମ୍ବଦନ୍ତୀ ମା ସମଲେଶ୍ୱରୀ ଗୋଟେ ଚାଷ ଜମିରେ ସଦର ବ୍ଲକ ଅଛେ, ସଦର ବ୍ଲକ ପାଖେ ମିର୍ଦ୍ଧାପାଲି, ଆର୍ ମିର୍ଦ୍ଧାପାଲି ଗାଁରେ ଗୋଟେ ଜାଗାରେ ଚାଷ ଜମିରେ ମାଙ୍କର ଶିଲା ମିଳିଲା, ଆଉ ମା ସ୍ୱପ୍ନ ଦେଇଥିଲେ, ଆଉ ପୂଜାରୀକେ ସପନ ଦେଇଥିଲେ, ଆର୍ ସେ ପୂଜାରୀ ସପନ ଦେଇକରି ମାକେ ସେ ଶିଲାକେ ମିର୍ଦ୍ଧାପାଲିକେ ଆଣିଗଲେ। ଆର୍ ସେରେ ଆସିକରି ଆମର୍ ବଲାଙ୍ଗିର ଗନ୍ତିଆ ଘର ପାଖେ ଜଗନ୍ନାଥ ମନ୍ଦିର ଅଛି, ସେନେ ରଖିକରି ପୂଜା ଦେଲେ। କିନ୍ତୁ ଲୋକ କହିବାର ହିସାବେ ଦେବୀ ଆରୁ ଜଗନ୍ନାଥ ମନ୍ଦିର ପାଖେ ଥିବାରେ ନେଇ ରହି, ମାନେ ଦେବୀ ନାଇଁ ରହି ସେ ଜାଗାରେ ନାଇଁ ରହନ୍ ବୋଲିକିରି ବୋଲେ। ତାପରେ ସେ ଜାଗାରୁ ମାକେ ଟିକେ ଆଗକେ ଦୁରିଆରେ ଜାଗା ଥିଲା, ଆର୍ ସେ ଜାଗାରେ ସେନେ ଝୁପଡ଼ି ଘର ତିଆରି କରିକରି ସେ ଦେହରି ସେନେ ପୂଜା କଲେ। ଆର୍ ସେଦିନ ଠାନୁ ପୂଜା କଲା ଟାଇମ୍ରେ ସମଲେଶ୍ୱରୀ ଦେବୀ ସେ ଝୁପଡ଼ି ଘରେ ଆର୍ ସେ ବେଲଗଛ ତଲେ ପୂଜା ପାଉଥିଲେ। ତାପରେ ସେ ପଡ଼ାର ଲୋକମାନେ ଯାଇକରି, କିଛି ଲୋକ ଯାଇକରି ରାଜାକେ ଗୁହାରି କଲେ, ଆଉ ରାଜା, ସେ ରାଜା ଥିଲେ ପୃଥ୍ୱୀରାଜ ସିଂହ, 1915 ମସିହାରେ ବାଲମୁକୁନ୍ଦ ଦେୱାନକେ ପଠେଇ କରି କଟକରୁ ଗୋଟେ କାରିଗରକେ ଅଣା ହେଲେ, ଆରୁ ସେ ମନ୍ଦିରଟା ର ମାଙ୍କର ପ୍ରତିମୂର୍ତ୍ତି ତିଆରି କଲେ। ଆଉ ସେ ଶିଲା ଆଜ ତକ୍ ସେ ନଡ଼ିଆ ଜାଗାରେ ମାଙ୍କର ଶିଲା ଅଛେ। ଆଉ ସେ ଯେନ୍ ମୂର୍ତ୍ତିଟେ ତିଆରି କଲେ, ଭବ୍ୟ ବଢ଼ିଆ ମୂର୍ତ୍ତିଟେ, ପୁରା ଶାନ୍ତି ସ୍ୱରୂପ ଦେବୀଙ୍କର ମୂର୍ତ୍ତି ଗୋଟେ ତିଆରି କଲେ। ଆର୍ ସେଦିନ ଠାନୁ ଆଜି ତକ୍ ମା ସମଲେଶ୍ୱରୀ ଦେବୀ ପୂଜା ପାଉଛନ୍। ଆରୁ ଦେବୀ ଚୈତ ମାସେ ପୂଜା ଆଉ ଦଶହରା ମାସେ ପୂଜା ଚାଲିଛେ। ଆରୁ ଯେନ୍ ବଡ଼ମାଟେ ପୂଜା କରୁଥିଲେ, ସେ ବଡ଼ମା ପାନିଧାର କରିଦେଉଥିଲେ, ହଜିଗଲା ସାମାନ ଗଲା ପୂଜା ପାଉଥିଲେ, ହଜିଗଲା ସାମାନ ଗଲା ଖୋଜି ନୁରି କରି ମିଲି ଯାଉଥିଲା। ଏନ୍ତା ବିଶ୍ୱାସର ସେଟା ଗୋଟେ ଦେବୀ ଏ ସମଲେଶ୍ୱରୀ ଦେବୀଙ୍କର ମନ୍ଦିର କଥା।
ତ ସେଦିନ ଠାନୁ ଆଜି ତକ୍ ପୂଜା କରି ଆସୁଛନ୍ ଏ ଝାଙ୍କର ପରିବାର, ଆରୁ ତାକର ପିଢ଼ି ପିଢ଼ି ଚାଲିଛି ଆରୁ ଆଜ ତକ୍ ଗଲା ଚାଲିଛି। ତ ଇ ବାବଦେ ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୁହାର।